ବ୍ରହ୍ମପୁର ସରକାରୀ ଆଇଟିଆଇ ଏବଂ ବ୍ରହ୍ମପୁର ମହାନଗର ନିଗମ ମିଳିତ ସହଯୋଗରେ ନିର୍ମିତ ହୋଇଥିବା ସ୍କିଲ୍ ପାର୍କ ଶନିବାର ସନ୍ଧ୍ୟାରେ ଉଦ୍‌ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହାକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ସିଲ୍କ ସିଟି ବ୍ରହ୍ମପୁରକୁ ଅଧିକ ସୁନ୍ଦର କରିବା ପାଇଁ ଏହାର ରାସ୍ତା ପାର୍ଶ୍ୱରେ ଆଇଟିଆଇ ଛାତ୍ରଛାତ୍ରୀଙ୍କ ସହଯୋଗ କ୍ରମେ ବର୍ଜ୍ୟବସ୍ତୁକୁ ନେଇ ସିଲ୍କ ପାର୍କ ନିର୍ମାଣ କରାଯାଇଛି। ଏହା ସହରକୁ ଅଧିକ ସୁନ୍ଦର, ସ୍ୱଚ୍ଛ ଓ ଆକର୍ଷଣ କରିବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଥିଲେ।
ମୁଁ ବିଏମ୍ସିକୁ ଏବଂ ଆଇଟିଆଇକୁ ଧନ୍ୟବାଦ ଦେବି। ଆଜି ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରର ଏଣ୍ଟ୍ରି ପଏଣ୍ଟରେ ଗୋଟେ ମାନେ ପାର୍କ ତିଆରି କରାଯାଇଛି ଏବଂ ଆଇଟିଆଇ ଭିତରେ ଗୋଟେ ପାର୍କ ଥିଲା, ଯେଉଁଟାକି ସବୁବେଳେ ସଦାସର୍ବଦା ଗୋଟେ ଟୁରିଷ୍ଟ ପଏଣ୍ଟ ହେଇଥିଲା ଏବଂ ଲୋକ ବି ଏଠି ଆକର୍ଷିତ ଆସୁଥିଲେ ବୁଲିବା ପାଇଁ। କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଯେଉଁ ଜିନିଷଟି କରାଯାଇଛି, ଅତି ସୁନ୍ଦର ଏବଂ ରମଣୀୟ ହୋଇଛି ଏବଂ ନିଶ୍ଚିତ ଭାବେ ମୁଁ ଆଶା କରିବି, ଆପଣ ବ୍ରହ୍ମପୁର ସହରକୁ ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଥିଲା, ସେଥିରେ ଇଏ ଏକ ପ୍ରୟାସ ମଧ୍ୟ। ତେଣୁ ଆଗାମୀ ଦିନରେ ଆହୁରି ଏଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ହେବ ଏବଂ ବ୍ରହ୍ମପୁର ସହରକୁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି ଯେ ବ୍ରହ୍ମପୁର ସହରକୁ ଏକ ଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ପାଇଁ, ସେ ନିଶ୍ଚିତ ଭାବେ ସଫଳ ହେବ।
ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସରକାରୀ ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ।
ମ୍ୟୁନିସିପାଲିଟି ଆଇଟିଆଇ ମିଳିତ ଉଦ୍ୟମରେ ଯେଉଁଭଳି ପାର୍କ ଉଦ୍ଘାଟନ ହେଇଛି, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ଆଉ ସମସ୍ତଙ୍କ ଗଣରାଜ୍ୟ କରକମଳରେ କମିଶନର ସାର୍ ସମସ୍ତେ ମିଳିମିଶି ଯେଉଁ ଉଦ୍ଘାଟନ କରିଛନ୍ତି, ବହୁତ ବଢ଼ିଆ ଜିନିଷ ହେଇଛି। ଏଭଳି ସହରର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ କରିବା ପାଇଁ ପ୍ରୟାସ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏ ସହରକୁ ସୌନ୍ଦର୍ଯ୍ୟ କରିବା ପାଇଁ, ସେ ସୌନ୍ଦର୍ଯ୍ୟ ଧୀରେ ଧୀରେ ବଢ଼ିଛି। ଆପଣ ରାମଲିଙ୍ଗ ଟ୍ୟାଙ୍କ କହିବେ ଏବଂ ଆପଣ ସ୍ପୋର୍ଟସ ଏରିନା କହିବେ ଏବଂ ପାଣି ପ୍ରକଳ୍ପ ମଧ୍ୟ, ବିଭିନ୍ନ ଯୋଜନା ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବ୍ରହ୍ମପୁରକୁ ଏକ ନମ୍ବର ରଖିବା ପାଇଁ, ସେ ଧୀରେ ଧୀରେ ତା ଜାରି ରହିଛି। ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବିଭିନ୍ନ ସ୍ଥାନରେ ଛକରେ ମଧ୍ୟ ଏଭଳି ଇନଷ୍ଟ୍ରୁମେଣ୍ଟ କରି ଲଗାଯାଉଛି। ଲୋକେ ତାକୁ ସେଲ୍ଫ ପଏଣ୍ଟ ଭାବେ ଧରି ନେଉଛନ୍ତି। ଆଉ ଯାହା ଆନନ୍ଦର କଥା, ଆଜି ଆଇଟିଆଇ ସମ୍ମୁଖରେ ଆଜି ଉଦ୍ଘାଟନ ହେଇଛି, ଲୋକେ ତାକୁ ଭୋଗ କରିବେ।
ଏଠି ସ୍ମଲ୍ ରୋଡ଼ ସାଇଡ଼୍ ଆମର ମିନି ପାର୍କ କରାହେଇଛି। ବିଭିନ୍ନ ଆଇଟିଆଇରେ ତାଙ୍କର ସ୍କିଲ୍ କରିକି ଯେଉଁ ତିଆରି କରୁଛନ୍ତି, ଷ୍ଟାଚୁଜ୍ ହଉ, ବିଭିନ୍ନ ସ୍କ୍ରାପ୍ ମଟେରିଆଲରୁ ବିଭିନ୍ନ ଇଏ ମୂର୍ତ୍ତି ଟାଇପ୍ ତିଆରି କରାହେଉଛି, ତାକୁ ଡିସପ୍ଲେ କରାଯାଇଛି, ବାହାରେ ଇନଷ୍ଟଲ୍ କରାଯାଇଛି। ତ ନିଶ୍ଚିତ ରୂପେ ଗୋଟେ ଭଲ ସ୍କିଲ୍ ପାର୍କ ହିସାବରେ ତାକୁ କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଏ ଆଇଟିଆଇର ଆମର ITI and ବ୍ରହ୍ମପୁର municipal corporation ସହଯୋଗରେ ବିଭିନ୍ନ ପଏଣ୍ଟ ବ୍ୟୁଟିଫିକେସନର ଆମେ ଚେଷ୍ଟା କରିବୁ।
ବର୍ଜ୍ୟବସ୍ତୁ ଏବଂ ଇ ୱେଷ୍ଟକୁ ନେଇକି ସୁନ୍ଦର ପରିକଳ୍ପନା ମାଧ୍ୟମରେ ତାଙ୍କର ଦକ୍ଷତାର ଉପଯୁକ୍ତ ବିନିଯୋଗ କରିକି ଖୁବ୍ ସୁନ୍ଦର ସାମଗ୍ରୀମାନ ନିର୍ମାଣ କରିପାରୁଛନ୍ତି, ଯେଉଁ ସାମଗ୍ରୀ ଗୁଡ଼ାକୁ ଆମେ ବିଭିନ୍ନ ପ୍ରକଳ୍ପରେ ସୌନ୍ଦର୍ଯ୍ୟକରଣ ପାଇଁ, ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର କରୁଛୁ। ଏବଂ ସେମାନେ ତିଆରି କରିଥିବା ସମସ୍ତ ଜିନିଷକୁ ନେଇକି ଆଜି ଯେଉଁ ସ୍କିଲ୍ ପାର୍କ ନାମରେ ଆଜି ଏଠାରେ ଉଦ୍ଘାଟିତ ହେଇଛି, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଭବିଷ୍ୟତରେ ଏହି ଉତ୍ପାଦ ଗୁଡ଼ିକ, ଏହି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ସାରା ଭାରତବର୍ଷରେ କିଭଳି ଭାବରେ ବିକ୍ରି ହୋଇପାରିବ।